ସିନାପାଲି ଓ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକଙ୍କୁ ଗ୍ରାମୀଣ ଆବାସ ଯୋଜନାରେ ମନରେଗା ଯୋଜନାର ସଫଳ ରୂପାୟନ କାର୍ଯ୍ୟକୁ ନେଇ ସୋମବାର ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ଜିଲ୍ଲାରେ ଥିବା 5 ଗୋଟି ବ୍ଲକ ମଧ୍ୟରୁ ଗ୍ରାମୀଣ ଆବାସ ଯୋଜନା ଓ ମନରେଗା ଯୋଜନାର କାର୍ଯ୍ୟ ତଦାରଖ ଓ ତ୍ୱରାନ୍ୱିତ ପାଇଁ ଏ ପୁରସ୍କାର ଦିଆଯାଇଥିବା ଜଣାପଡ଼ିଛି। ଆଜକୁ 2 ବର୍ଷ ହେବ ସଦାଶିବ ନାୟକ ସିନାପାଲି ଗୋଷ୍ଠୀ ଉନ୍ନୟନ ଭାବେ କାର୍ଯ୍ୟ କରୁଥିଲେ। ସେହିଦିନଠାରୁ ଶ୍ରୀ ନାୟକ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ ଦେବା ସକାଶେ ସଂକଳ୍ପ ନେଲେ। ଗ୍ରାମ ପଞ୍ଚାୟତ ଓ ସମସ୍ତ ଗାଁକୁ ବୁଲି ବୁଲି ଜନସାଧାରଣଙ୍କ ସମେତ ହିତାଧିକାରୀମାନଙ୍କୁ ନିୟମିତ ସାକ୍ଷାତ କରିଥିଲେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଅହରହ ଜନସାଧାରଣଙ୍କ ପାଇଁ କାମ କରୁଥିଲେ। ଏପରିକି ସକାଳ ସମୟରେ ମର୍ଣ୍ଣିଂ ୱାର୍କ କଲାପରି ସାଇକେଲରେ ଯାତ୍ରା କରି ଆବାସ ଯୋଜନା, ମନରେଗା ଯୋଜନା ହିତାଧିକାରୀମାନଙ୍କୁ ସାକ୍ଷାତ କରି ଆସୁଥିଲେ। ତାଙ୍କର କଷ୍ଟର କର୍ତ୍ତବ୍ୟର ଫଳସ୍ୱରୂପ ଆଜି ନୂଆପଡ଼ା ଜିଲ୍ଲାରେ ନମ୍ବର 1 ଭାବେ ପ୍ରଶଂସା ପାଇ ଜିଲ୍ଲାପାଳ ସ୍ୱେଧାଂଶୀ ଦେବଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ବ୍ଲକ ପ୍ରଶାସନ ସମେତ ସମସ୍ତ ହିତାଧିକାରୀଙ୍କ ତରଫରୁ ବର୍ତ୍ତମାନ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି ଓ ଏହି ପ୍ରଶଂସା ବ୍ଲକର ସବୁ କର୍ମଚାରୀ ଓ ଜନସାଧାରଣ ଓ ହିତାଧିକାରୀଙ୍କ ପାଇଁ ସମ୍ଭବ ହୋଇଥିବା ସେ ପ୍ରକାଶ କରିଛନ୍ତି। ଗ୍ରାମୀଣ ଆବାସ ଯୋଜନାରେ ସିନାପାଲି ବ୍ଲକର ନୀଲଜି, ଟିମ୍ନପୁର, ବରଗାଁ, ଗଣ୍ଡାବାଲି ସ୍ଥାନ ପାଇଥିବା ବେଳେ ମନରେଗା ଯୋଜନା ସକାଶେ ଖଇରପଦା, କୁସୁମଜୋର ଓ ଭୁରୁଆମୁଣ୍ଡା 1 ନମ୍ବର ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ଏପିଓ ଉର୍ମିତା ବିଶ୍ୱାଳ, ଏହି ମନୋରଞ୍ଜନ ଦାସ, ଘନଶ୍ୟାମ ମେହେର, ଓମପ୍ରକାଶ ସାହୁ, ବିପିସି ପ୍ରଜ୍ଞା ପରମିତା ଦାସ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପତ୍ରବଧୂ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।